ଆରଡିରେ ବାତ୍ୟା ଦାନା ପ୍ରଭାବରେ ଅଶାନ୍ତ ସମୁଦ୍ର। ବୈତରଣୀ ନଦୀରେ ଉଚ୍ଚ ଜୁଆର ଆସିବାରୁ 60 ବାଙ୍କୁଡ଼ା ନିକଟରେ ନଦୀକୁ ଧସିଲା 100 ଫୁଟରୁ ଉର୍ଦ୍ଧ୍ୱ ସୁରକ୍ଷା ବନ୍ଧ। ନଦୀ ବନ୍ଧକୁ ଲାଗିଥିବା ଚାଷ ଜମି ସହ ବଡ଼ ବଡ଼ ଗଛ ନଦୀ ଗର୍ଭରେ ମିଶିଯାଇଛି।
ନଦୀ ବନ୍ଧ ତ ବହୁତ ଧସି ଯାଇଛି, କିନ୍ତୁ ଆମର ଦାମୀ ଗଛ ପାମଲିନି ଆଉ ଏକର ଖଣ୍ଡ ଜମି ନଦୀ ଗର୍ଭକୁ ପଶିଗଲାଣି। ବାତ୍ୟା ଦାନା ଆସୁଛି, ସେ ଦାନା ଫଳରେ ବି ଯଦି ବନ୍ୟା ଆସେ ସବୁ ଜମି ପଳେଇବ। ଏକରରୁ ଅଧିକ ଯାଇସାରିଲାଣି, ଆଉ ଗଛ 10 50ଟା ଅଛି, ସିଏ ବି ମଧ୍ୟ ଚାଲିଯିବ ଏ ବନ୍ୟାରେ।
ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଭିନ୍ନ ଅଞ୍ଚଳର ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଦାନାକୁ ନେଇ ଗଞ୍ଜାମ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରଶାସନକୁ ସୂଚନା ଦିଆଯାଇଥିଲା। କେବଳ ବ୍ଲକ ସ୍ତରରେ ବୈଠକ କରି କାମ ସାରିଛି ପ୍ରଶାସନ। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ତେବେ ବାତ୍ୟା ଦାନାକୁ ନେଇ ସବୁଠି ଡର ଭୟ ଭିତରେ ବାତ୍ୟା ଆଶ୍ରୟସ୍ଥଳୀ କେତେ ପ୍ରସ୍ତୁତ ରହିଛି, ଗ୍ରାଉଣ୍ଡ ଜିରୋରୁ ଆମେ ତାର ରିପୋର୍ଟ ମଧ୍ୟ ଦେଖୁଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ ନାହିଁ। କେଉଁଠି କରେଣ୍ଟର ସୁବିଧା ନାହିଁ, କେଉଁଠି ପାନୀୟ ଜଳର ସୁବିଧା ନାହିଁ, କେଉଁଠି ଅପରିଷ୍କାର ହୋଇପଡ଼ିଛି ବାତ୍ୟା ଆଶ୍ରୟସ୍ଥଳୀ। ଏଭଳି ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖୁଛେ। ଯେତେବେଳେ ବାତ୍ୟା ଦାନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ସନ୍ଧ୍ୟାରୁ ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ, ସେତେବେଳେ ଅନେକ ଜାଗାରୁ ଆମେ ଦେଖୁଛେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିନାହିଁ।